ନମସ୍କାର, ତତ୍କାଳ ଖବର ପ୍ରସାରିତ ଆଜିର ରାଶିଫଳକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଗଣନା କରିଛନ୍ତି ଡକ୍ଟର ବାୟୁନନ୍ଦନ ମିଶ୍ର। ଆଜି ହେଉଛି ଫେବୃଆରୀ 18, 2021, ଗୁରୁବାର। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ, ଆଜି କିଛି ପୁରୁଣା ବକେୟା ଅର୍ଥ ପାଇବେ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବେ। କାର୍ଯ୍ୟସ୍ଥଳୀରେ ହଠାତ୍ କୌଣସି ଜରୁରୀ କାର୍ଯ୍ୟ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ବ୍ୟାପାରରେ ନୂତନ ଯୋଜନା ଲାଭଦାୟୀ ରହିବ। ପରିବାରରେ ଆମୋଦ ପ୍ରମୋଦରେ ସମୟ ବିତିବ। ବୃଷ, ଆଜି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବାରୁ ନୂଆ କାର୍ଯ୍ୟ କରିବେ। ନିଜ ବାଣୀ ଦ୍ୱାରା ମନ୍ତ୍ରମୁଗ୍ଧ କରି ନୂତନ ସମ୍ପର୍କ ଗଢ଼ିବାରେ ସହାୟ ହେବେ। କାର୍ଯ୍ୟସ୍ଥଳୀରେ ଉଚ୍ଚସ୍ଥ ଅଧିକାରୀ ପ୍ରଶଂସା କରିବେ। ବ୍ୟାପାରରେ ଲାଭଦାୟକ ରହିବ। ପରିବାରରେ ଅତିଥି ଚର୍ଚ୍ଚାରେ ବ୍ୟସ୍ତ ରହିବେ। ମିଥୁନ, ଆଜି ଅଯଥା ଚିନ୍ତା ବୃଦ୍ଧି ଯୋଗୁଁ ମାନସିକ ଅବସାଦ ଦେଇ ଗତି କରିବେ। ସାହିତ୍ୟ କଳା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କାର୍ଯ୍ୟକ୍ଷେତ୍ରରେ ସମ୍ବେଦନଶୀଳ କଥା କହିବା ଯୋଗୁଁ ପରିସ୍ଥିତି ବିଗିଡ଼ି ଯାଇପାରେ। ବ୍ୟାପାର ମଧ୍ୟମ ରହିବ। ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କର୍କଟ, ଆଜି ଦିନ ଶୁଭ ରହିବାରୁ ମନ ପ୍ରସନ୍ନ ରହିବ। ଆର୍ଥିକ ଲାଭ ହେବା ସହ ସାମାଜିକ ମାନ ସମ୍ମାନ ମିଳିପାରେ। ପୁରାତନ ବନ୍ଧୁ କିମ୍ବା ଆତ୍ମୀୟଙ୍କ ସହ ଭେଟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ନିଜ ବୁଦ୍ଧିମତ୍ତା ଦ୍ୱାରା ଏଡ଼ାଇ ଯିବେ। ବ୍ୟାପାରରେ ନୂତନ ନିବେଶ ଶୁଭ ରହିବ। ସିଂହ, ଆଜି ବ୍ୟୟବୃଦ୍ଧି ହେବ। ଚକ୍ଷୁ ପୀଡ଼ା ଦେଖାଦେବ। ନିଜ ସମ୍ପର୍କୀୟଙ୍କ ମାନଙ୍କୁ କଟୁ ବାକ୍ୟ କହି ଶତ୍ରୁତା କରିବସିବେ। କାର୍ଯ୍ୟକ୍ଷେତ୍ରରେ ଭଲ କାର୍ଯ୍ୟ କରି ମଧ୍ୟ ସମାଲୋଚିତ ହେବେ। ବ୍ୟାପାରରେ କ୍ଷତି ସହିପାରନ୍ତି। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆଜି ମନକୁ ବ୍ୟଥିତ କରିପାରେ। କନ୍ୟା, ଆଜି ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ସୁଖ ଓ ଆନନ୍ଦ ମିଳିପାରେ। ଶୁଭ ସମାଚାର ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ମିଠା କଥା କହି ଉତ୍ତମ ସମ୍ପର୍କ ସ୍ଥାପନ କରି କାର୍ଯ୍ୟ ହାସଲ କରିବାରେ ସଫଳ ହେବେ। ବ୍ୟାପାର ଲାଭଦାୟୀ ରହିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନ ହୋଇପାରେ। ତୁଳା, ଆଜି ଖର୍ଚ୍ଚ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ନିଜ ବାକ୍ ଅସଂଯମତା ଯୋଗୁଁ ଉଗ୍ର ପରିସ୍ଥିତି ସୃଷ୍ଟି ହୋଇପାରେ। ମାଲି ମକଦ୍ଦମା କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ରହିଛି। ବ୍ୟାପାରରେ ପାର୍ଟନର ସହ ମତଭେଦ ହୋଇପାରେ। ପରିବାରରେ ହଠାତ୍ ପ୍ରତିକ୍ରିୟାଶୀଳ ହେବାରୁ କଳହ ହୋଇପାରେ। ବିଛା, ଆଜି ଉପହାର ମିଳିପାରେ। କୌଣସି ସ୍ତ୍ରୀ ମିତ୍ର ସାହାଯ୍ୟ କରିବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇ ସମ୍ମାନିତ ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚସ୍ଥ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବ। ବ୍ୟାପାରରେ ନୂତନ ଯୋଜନା କରି ସୁଫଳ ମିଳିପାରେ। ପରିବାରରେ ସୁଖରେ ସମୟ କାଟିବେ। ଧନୁ, ଆଜି ସବୁ କ୍ଷେତ୍ରର ସଫଳତା ପାଇପାରନ୍ତି। ଶାରୀରିକ ଓ ମାନସିକ ସୁସ୍ଥତା ସହ ମାନ ସମ୍ମାନ ମିଳିପାରେ। କୌଣସି ପ୍ରୀତି ଭୋଜନର ଆନନ୍ଦ ଉଠାଇ ପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିପାରେ। ବ୍ୟାପାରରେ ଗ୍ରାହକକୁ ମିଠା କଥା କହି ଆକୃଷ୍ଟ କରାଇ ଲାଭବାନ ହୋଇପାରନ୍ତି। ପରିବାରରେ ସୁଖ ଶାନ୍ତିରେ ସମୟ କଟିବ। ମକର, ଆଜି ଶାରୀରିକ ଓ ମାନସିକ ଅସୁସ୍ଥତା ଦେଇ ଗତି କରିବେ। ବିରୋଧୀଙ୍କ ସମାଲୋଚନା ଯୋଗୁଁ ତର୍କ ବିତର୍କ ହୋଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଅଯଥା ଖର୍ଚ୍ଚ ବଢ଼ିଯିବ। କର୍ମସ୍ଥଳୀରେ ହଠାତ୍ ଜରୁରୀ କାର୍ଯ୍ୟକୁ ନେଇ ବିଦେଶ ଯାତ୍ରାର ମୌକା ମିଳିପାରେ। ବ୍ୟାପାରରେ କାର୍ଯ୍ୟଶୈଳୀ ଦ୍ୱାରା ବାଧାବିଘ୍ନକୁ ଏଡ଼ାଯାଇପାରେ। କୁମ୍ଭ, ଆଜି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ନକାରାତ୍ମକ ଚିନ୍ତାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ବୃଦ୍ଧି ଯୋଗୁଁ ଆର୍ଥିକ ସମସ୍ୟା ହୋଇପାରେ। କାର୍ଯ୍ୟସ୍ଥଳୀରେ ଅଧିକ କାର୍ଯ୍ୟଭାର ଯୋଗୁଁ ଥକା ଅନୁଭୂତ ହେବ। ବ୍ୟାପାରରେ ଦିନଟି ଅଶୁଭ ରହିପାରେ। ପରିବାରରେ ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବ। ମୀନ, ଆଜି କୌଣସି ମନୋରଞ୍ଜନ ପାଇଁ ବାହାରକୁ ଯାଇପାରନ୍ତି। ଆର୍ଥିକ ଲାଭ ସହ ସାହିତ୍ୟ କଳା କ୍ଷେତ୍ରରେ ସୁଫଳ ମିଳିପାରେ। ନୂତନ ବସ୍ତ୍ରଭୂଷଣ ଲାଭ କରିବେ। କାର୍ଯ୍ୟସ୍ଥଳୀରେ ଧୀମା କାର୍ଯ୍ୟ କରିବା ଯୋଗୁଁ ସମାଲୋଚିତ ହେବେ। ବ୍ୟାପାରରେ ପାର୍ଟନର ସହ ନୂତନ ନିବେଶ କରି ଲାଭବାନ ହୋଇପାରନ୍ତି।